ସକାଳ ଜଳଖିଆରେ ଆଜି ମୁଁ ବନେଇଥିଲି ଆମର ପୁରୀ ସହିତ ଆଳୁ ଦମ୍। ଆଳୁ ଦମ୍ ମାନେ ସାଧାରେ ବନା ହେଇଥିଲା, ତା ଦେହରେ କୌଣସି ପିଆଜ ରସୁଣ ପଡ଼ିନଥିଲା। କରି ପାଉଡ଼ର, ମେଥି ପତ୍ର ପକେଇକିରି କରିଥିଲି। ସେପଟେ ବସେଇ ଦେଇଥିଲି ଭାତ ଆଉ ପୁରୀ ଛାଣୁ। ପାର୍ଲରକୁ ଯିବା ପାଇଁ ଗୋଟେ ଫୋନ୍ ଆସିକି ପାର୍ଲରରେ ଦେଖେ ତ ଜଣେ ଆସିକି କହୁଛନ୍ତି, "ଦିଦି, ମୋର ଫେସିଆଲ୍ କରିବାର ଅଛି।" ତ ତାଙ୍କର ଫେସିଆଲ୍ ସାରି ଦେଇକିରି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ମୋର ଗୋଟେ ପାର୍ସଲ୍ ଆସିଯାଇଥିଲା। ପାର୍ସଲରେ ମୁଁ ଅର୍ଡ଼ର କରିଥିଲି ନାଇକାରୁ କିଛି ମୋର କ୍ଲିପ୍। ଆଉ ଦେଖନ୍ତୁ, ଏ ସବୁ ୟୁପିନ୍, ଆଉ ୟୁପିନ୍ଟା ବହୁତ ଛୋଟ ସାଇଜ୍ ଆସିଲା। ସେଥିପାଇଁ ମୋ ମନ ବହୁତ ଦୁଃଖ ହେଇଗଲା, କାହିଁକିନା ବ୍ରାଇଡ଼୍ ପାଇଁକି ବଡ଼ ଜୁଡ଼ାରେ ଲଗେଇଲା ଭଳିଆ ପିନ୍ ଏଇଟା ନୁହେଁ। ଯଦି ଆମେ ଏଇ କ୍ଲିପ୍ ୟୁଜ୍ କରିବୁ, ଟିକେ ଭଲ ହେବନି, ଜୁଡ଼ାଟା ଲୁଜ୍ ରହିବ। ତା ଭିତରେ ମୋର ଫେସିଆଲ୍ କାମ ସାରି ଦେଇକି ବାହାରି ଯାଇଥିଲି ଲଞ୍ଚ କରିବା ପାଇଁ। ଲଞ୍ଚରେ ଆଜି ବନେଇ ଦେଇଛି ମୁଁ ପୋଟଳ ଆଳୁ ତରକାରୀ, ଆଉ ଏପଟେ କଲରା ଆଳୁ ଆଉ ତା ସହିତ ସରୁ ସରୁ କରି ପୋଟଳ। ପୋଟଳ ମାନେ ପୋଟଳ ଗୁଡ଼ା ପାଚି ଯାଇଥିଲା, ତ ଏମିତି କଲରା ପକାଇ ଭାଜିଦେଲେ ତାର ଟେଷ୍ଟ ବି ଭଲ ଆସେ। ଆଉ ଏପଟେ ଦେଖିପାରୁଥିବେ, ଆଳୁ ପାଞ୍ଚ ସାତଟା ମୁଁ ସିଝେଇ ଦେଇଛି, କାହିଁକିନା ମୋ ପୁଅକୁ କୌଣସି ଜିନିଷ ଖାଇବା ପାଇଁ ଭଲ ଲାଗୁନି। କାହିଁକି, ଆପଣମାନେ ଆଗକୁ ଗଲେ ଜାଣିପାରିବେ। ଏବେ ଦେଖନ୍ତୁ, ଏ ତ ସବୁ ମୋ ପୁଅର ମେଡ଼ିସିନ, କାରଣ ତାକୁ ପ୍ରବଳ ଜ୍ୱର ହେଇଯାଇଛି, ତାର ଥ୍ରୋଟ୍ ଇନଫେକ୍ସନ୍ ହେଇଯାଇଛି। ଥ୍ରୋଟ୍ ଇନଫେକ୍ସନ୍ ହେବାର କାରଣ ହେଉଛି ତାର ମେନ୍ ବାହାର ଜିନିଷ ହିଁ ଡକ୍ଟର ମନା କରିଛି ଖାଇବା ପାଇଁ। କିନ୍ତୁ ସେ ଏମିତି ଜିଦ୍ଦି ମୋ ସହିତ କଲା ସେଦିନ। ଜିଦ୍ଦି କ'ଣ, ନିଜକୁ ବି ଖରାପ ଲାଗୁଛି, କାହିଁକିନା ଅନ୍ୟ ପିଲାମାନେ ସବୁ ଖାଉଛନ୍ତି ପିଉଛନ୍ତି ବାହାର ଜିନିଷ, ଆକୁ ଡକ୍ଟର ଟୋଟାଲ୍ ମନା କରିଛି। ଯଦି ବି ସେ ଖାଇବ, ଦେହ ଖରାପ ତାର ସିଓର ହେବ। ତ କ'ଣ କରିବା, ଗୋଟେ ଗୋଟେ ଦିନ ଏମିତି ଜିଦ୍ଦି କରୁଛି, ନଦେଲେ ନ ମାନେ ମନ ବି ଦୁଃଖ ହେଉଛି ତାକୁ ଦେଖିଲେ, କାହିଁକିନା ବାହାର ପିଲା ବହୁତ ସାରା ଖାଉଛନ୍ତି ପିଉଛନ୍ତି ତା ସାମ୍ନାରେ। ତ ଖେଳିବାକୁ ବୁଲିବାକୁ ଗଲେ ଜିଦ୍ଦି କରୁଛି, "ମାମା, ଗୋଟେ ଦିଏ, ମୁଁ ପିଇବି।" ଆଉ ଦେଇଦେଲି, ତ ରେଜଲ୍ଟ ଏଇଆ ବାହାରିଲା। ଆଉ ତ ଛାଡ଼ନ୍ତୁ। ତାପରେ ଟିକେ ରେଷ୍ଟ ନେଇଯାଇକି ମୁଁ ବାହାରି ଯାଇଥିଲି ମୋ କର୍ମକ୍ଷେତ୍ର, ମାନେ ମୋ ପାର୍ଲରକୁ। ପାର୍ଲରକୁ ଦେଖିଲା ବହୁତ ସାରା ଲୋକ ଥିଲେ ସେଦିନ। ବହୁତ ସାରା ବି ଆମର ଫେସିଆଲ୍ ଗୁଡ଼ା ରହିଥିଲା, ଯେହେତୁ ସଣ୍ଡେ ଥିଲା। ଏଇଟା ସଣ୍ଡେର ବ୍ଲଗ୍, ତ ଏଡ଼ିଟ୍ କରିପାରିନଥିଲି ବୋଲି ଭିଡ଼ିଓ ପୋଷ୍ଟ କରିନଥିଲି। ତ ଏମିତି ହେଇକି ମୋର ଦିନଟି ଯାଇଥିଲା। ତାପରେ ଦେଖନ୍ତୁ, ମୁଁ ରାତି ଡିନର୍ ପାଇଁ ରେଡ଼ି କରୁଛି। ସେପଟେ କ୍ଷୀର ବସେଇଛି, ଏପଟେ ରୁଟି ଅଛି। ରୁଟି ଜାଣିଛନ୍ତି ନା ସାଙ୍ଗମାନେ, ଆମ ଘରେ ଯେତିକି ରୁଟି ମଣିଷ ଖାଇବେନି, ଦୁଇ ତିନି ପଟ ଲେଖା, ଦୁଇ ପଟ ଲେଖା ସମସ୍ତଙ୍କର ରୁଟି। କିନ୍ତୁ ଗାଈ ରାତି ପାଇଲେ ଗାଈ ଆସି ଦାଣ୍ଡରେ ଠିଆ ହେଇଥିବେ, ତାଙ୍କ ପାଇଁ କରିବାକୁ ପଡ଼େ। ତ ଏପଟେ ଦେଖନ୍ତୁ, ଡାଲମା ପ୍ରେସରରେ ବସିଛି, କିନ୍ତୁ ମାନେ ପ୍ରେସରରେ ସିଟି ଦେଇ କରିନି, ଏମିତି ହାଣ୍ଡିରେ ଯେମିତି ଡାଲମା କରାହୁଏ ସେମିତି ବସେଇକିରି ମୁଁ ଡାଲମା ସିଝେଇଥିଲି, କାହିଁକିନା ଅଳ୍ପ ଡାଲି ଦେଇ କରିଥିଲି, ପରିବା ଟିକେ ଅଧିକ ଥିଲେ ମୋ ପୁଅ ଟିକେ ରୁଟିରେ ଖାଇବା ପାଇଁ ସୁବିଧା ହେବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିଦେବେ। ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ଗୋଟେ ନିହାତି କରିଦେବେ। ତ ରହିଲି, ଜୟ ଜଗନ୍ନାଥ।